ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ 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 ଭଲରେ ଥିବେ। ଭଗବାନଙ୍କ ପାଖରେ ଏହା ହିଁ ପ୍ରାର୍ଥନା। ଆଉ ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ସ୍ନେହ ଭଲ ପାଇବାରୁ ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ତ ଆଉ ଗୋଟିଏ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ ବି ସ୍କୁଲ ପାଇଁ ରେଡ଼ି ହେଇଗଲେ, ସ୍କୁଲ ଚାଲିଲେ ସେମାନେ। ଏଠି ଥକିକି ଟିକେ ବସି ପଡ଼ିଲି, କାରଣ ଆଜିକାଲିକା ଛୁଆ ଖାଇବେ ଗୋଟେ ପ୍ରକାର, ନେବେ ଗୋଟେ ପ୍ରକାର, ପୁରା ଥକି ଯାଉଛି ମଣିଷ। ସେମାନେ ସ୍କୁଲ ଗଲେ ମୋର ଟେନସନ୍ ଖତମ। ଏବେ ଯାଉଛି ମୁଁ କାମ ସାରିକି ଗାଧେଇ ପାଧେଇକି ରେଡ଼ି ହେବି। ଭାଇ ଫୋନ୍ କରିଥିଲା, ପଣସ ଖାଇବୁ? ମୁଁ କହିଲି ହଁ, ପଣସ ଟିକେ ଖାଇବି। ଏ ବର୍ଷ ମୁଁ ପଣସ ଖାଇନଥିଲି, ତ ଫାଷ୍ଟ ପଣସ ଆମ ଘରକୁ ଆସୁଛି। ସେ ଭାଙ୍ଗିକି ଦେଉଛନ୍ତି। ଗୋଟା ତ ମଗେଇଲିନି, କାହିଁକିନା କିଏ ଖାଇବ ଏକୁଟିଆ ଲୋକକୁ? ଦୁଇ ଜଣ ବୋଉଙ୍କର ମୋର କେବଳ ଖାଇବୁ। ତ ଭାଇ କହିଲେ ହଉ ଦେଇଦେ ତୁ, ମୁଁ ଖାଇଦେବି, ଏ ବର୍ଷ ନୂଆ ହେଇଯିବି। ସେ ପଣସ ପଠାଉଛି। ଯାଉଛି ଗାଧେଇ ପାଧେଇ ଠାକୁର କରିବି। ଠାକୁର କରିକି ରେଡ଼ି ହେଇଗଲା ଆସିକି ପଣସ ଆସିଥିବ, ପଣସ ଏନ୍ଜୟ କରିବି। ତ ଆଜି ବି ଯିବାର ଅଛି ଚପଲ ବଦଳେଇବାକୁ। ତ ସାଙ୍ଗମାନେ, ଏଠି ପଣସ ଆସିଯାଇଛି, ଦିକଲା ପଣସ ଖାଇଦେବି। ଏଠି ଚପଲ ଯିବି, ଝିଅର ଗୋଟିଏ ଚପଲ ମାନେ ଟିକେ ଛୋଟ ହେଉଛି, ତାକୁ ବଦଳେଇବି। ଆଉ ଟିକେ ପିଲାଙ୍କ ପାଇଁ କିଣାକିଣି କରିବାର ଅଛି, ଯାଉଛି ଯିବି। ଭାଇ ତ ଗଡ଼ ଗଡ଼ ଅଛି ଏଠି, ମୁଁ ଯାଉଛି ଯୋଡ଼େ ପଣସ ଖାଇକି ଆଗ ନୂଆ ହେଇଯାଏ। ଆପଣମାନଙ୍କୁ କେମିତି ଲାଗେ ନିଶ୍ଚିନ୍ତ କମେଣ୍ଟ କରିବେ। ମୋତେ ତ ଭଲ ଲାଗେ, କିନ୍ତୁ ବେଶୀ ଖାଇବାକୁ ନୁହଁ। ତ ସାଙ୍ଗମାନେ ଚାଲନ୍ତୁ। ମିଠା ଯେ ଖାଲି ମଞ୍ଜି ଆର ପଣସ ଭଳିଆ ନୁହଁ। ଦେ, ଶାଶୁ ମାକୁ ଖାଇବାକୁ ବେଶୀ ଭଲ, ବୋଉଙ୍କ ପାଇଁ ପଠେଇଦିଏ। କ'ଣ କରିବୁ?
ହୁଁ
ହୁଁ। ହଁ, ତୁ କ'ଣ ପାଇଁ ତୁ ଯାଇଥାନ୍ତୁ କି? ଆମେ ଯିବା ଚପଲ ଫେରେଇ।
ଏଇଟା ଲଙ୍ଗ ଅଛି।
ପ୍ରାଇସ୍ କେତେ ଅଛି ଏଇଟା? ପ୍ରାଇସ୍ କେତେ ରହୁଛି? 190।
221, 200 ଟଙ୍କା କରିବ, ଦେଖାଇ ଯାଉଛି।
ହୁଁ। ହାଏ ଫ୍ରେଣ୍ଡସ୍, ଆସିଗଲି ଆଉ ମୋର ସପିଂ ସରିଗଲା। ସରିଗଲା ବୋଲେ ଅଧା ସପିଂ ହେଇଛି। ବର୍ଷା ଜୋରିଆ ଆସିଲା, ଭାଇ ତ ଖାଲି ଗେରେ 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 କ୍ୟାମେରା ଧରିକି ବୁଲିଲୁ। ଏଠି ବର୍ଷା ହେଲାଣି ଜଣାପଡ଼ୁନି, ଜଲ୍ଦି ଚାଲେ। ତ ପିଲାଙ୍କ ପାଇଁ ଖାଲି ଷ୍ଟେସନାରୀ ଟିକେ ଟିକେ ଆଣିଛି ହାରି। ଷ୍ଟେସନାରୀ ମାନେ ଏଇସବୁ ଜିନିଷ, ଯେଉଁ ଭଉଣୀ ମାନଙ୍କର ଛୁଆ ଦୁଇଟା ଥିବେ, ଝିଅ ଦୁଇଟା, ସେମାନେ ଜାଣିଥିବେ। ମାନେ ବିଶ୍ୱାସ କରନ୍ତୁ, ଆଜି ଆଣିଲେ ଆଉ 4 ଦିନ ଖୋଜିଲା ସେ ଆଉ କିଛି ନଥିବ। ଏଇ କ୍ଲିପ୍ ଗୁଡ଼ା ମୁଁ ଆଜି ଟିକେ ବେଶୀ ଆଣିଛି ହାରି, କାହିଁକିନା ଏଇଟା କୁଆଡ଼େ ଯାଉଛି ତାର ମୁଁ ଅତା ପତା କିଛି ପାଉନି। ଆଉ ମୋ ପାଇଁ ଖାଲି ଗୋଟେ ପଛ କ୍ଲିପ୍, ହେୟାର କ୍ଲିପ୍ ଆଉ ଗୋଟେ କ୍ଲଚର୍ ଆଣିଛି ହାରି। ବାକି ସବୁ ଝିଅଙ୍କର ଆଣିଛି ହାରି। ଆଉ ଏଗୁଡ଼ାକ ଯେତେ ଆଣୁଛି ସେତେ କୁଆଡ଼େ ଯାଉଛି ତାର ସୀମା ନାହିଁ। ଆଉ କ'ଣ କରିବା? ଆଉ ଗଲେ କି ନଗଲେ କି ଯାହା ହଜିଲେ କି ଯାହା କଲେ, ସେଇ ଝିଅଙ୍କର ତ ହେଉଛି ସଜ। ଆଉ ମୁଁ ଏଇନୁ ନାହିଁ କରିଛି, ପୁଣି ଦରକାର ପଡ଼ିଲେ ମେ କହିକି ଯାଇକି ଆଣିକି ଆସୁଛି। ଏଇଭଳିଆ ମୋର ଚାଲିଛି। ଆଉ ତ ଏଇଟା ଦେଖନ୍ତୁ, ଇୟରିଂ ମୋ ଝିଅ ପାଇଁ ଆଣିଦେଇ ଛୋଟ ଛୋଟ। ସେ କହିଲା, ମାମା, ମୁଁ ଦୁଇଟା କିଣା ଲଗେଇ। ମୁଁ କହିଲି ହଉ ଠିକ୍ ଅଛି। ଏଗୁଡ଼ାକ ଆଗରୁ ଅନ୍ୟ ପ୍ରକାର ଆସୁଥିଲା, ଏବେ ଫାଇବରର ଆସୁଛି। ତ ତାଙ୍କ କାମ ତ ଦେଖେଇଥିଲି, ତାଙ୍କ ପାଇଁ କ'ଣ ଆଣିଛି। ମୋ ପାଇଁ ଦେଖନ୍ତୁ ଦୁଇଟା ପେଟିକୋଟ୍। ଏଇ କଲର୍ ଦୁଇଟା ନଥିଲା ମୋର। ମୁଁ ଯାଇଥିଲି ବ୍ଲାଉଜ୍ ପାଇଁ, ବଟ୍ ଏରା ହାବୁଡ଼େ ପଡ଼ିଲା କଲର୍ ଦୁଇଟା। ଗୋଟେ କାମ କରିବାକୁ ଗଲେ 100ଟା କାମ ହେଇଯାଏ। ଲେଡ଼ିଜ୍ଙ୍କର ତ ଏଇଆ ହେଉଛି କାମ। ଆଉ ଗୋଟେ ଜିନିଷ ଆଣିବାକୁ ଯାଇଥିବେ, 10ଟା ଜିନିଷ ଧରିକି ଆସିଥିବେ। ବ୍ଲାଉଜ୍ ମୁଁ ଦୁଇଟା ଯାଇଥିଲି, ଏଇ ପୋଡ଼ା ଖଇରିଆ କଲର୍ଟା, ଏଇଟା ହେଉଛି ଦେଖନ୍ତୁ ପୁରା ଗାଢ଼ା ଖଇରିଆ, ଆଉ ଏଇଟା ହେଉଛି ୟେଲୋ। ଏଇ ଦୁଇଟାଙ୍କର ଲମ୍ବା ହାତ ବ୍ଲାଉଜ୍ ମୁଁ ଆଣିବାକୁ ଯାଇଥିଲି, ନଥିଲା, ସର୍ଟ ହାତ ନେଇ ଆସିଲି। ଆଉ ମାନେ ସେ ଦୁଇଟା ଆଣିବାକୁ ଯାଇଥିଲି, ଦେଖନ୍ତୁ ତା ସାଙ୍ଗରେ କେତେଟା ଆଣିକି ଆସିଛି। ଏଇଗୁଡ଼ା ମିଳିଗଲା ଲମ୍ବା ହାତ, ଏଥିରୁ ଆଣିଲି ହାରି 3 ପିସ୍। ତ କେମିତି ଲାଗୁଛି ମୋତେ କମେଣ୍ଟ କରିବେ ସେମାନେ। ଏଇଟା ଠିକ୍ ଅଛି, ଏଇଟା ବି ଠିକ୍ ଅଛି। ଏଇ ଯେଉଁ ପଛରେ ଯେଉଁ କଲର୍ଟା, ଏଇଟା ଏଇ କଲର୍ଟା କିନ୍ତୁ ହେଉଛି ଗ୍ରୀନ୍ କଲର୍ଟା କେମିତି ଅଲଗା ପ୍ରକାର ଦେଖାଯାଉଛି କ୍ୟାମେରାରେ, ବିଲକୁଲ ଅଲଗା କଲର୍, ବିଲକୁଲ ଜଣା ହିଁ ପଡ଼ୁନି ସେ କଲର୍ଟା। ତ ସାଙ୍ଗମାନେ, ସବୁ ତ ହେଇଗଲା, ଟାଇମ୍ ଆସି ହେଇଗଲାଣି ଗୋଟେ। ରୋଷେଇରୁ ଟିକେ ଆଜି ମୁକ୍ତି, କାହିଁକିନା ଭାଇ କହିଛି ହାଡ଼ିଆ ମହାଦେବ ପ୍ରସାଦ ଆଣିବ। ତ ଚାଲନ୍ତୁ ପ୍ରସାଦ ଖାଇବା। ଶିବାଂଶୁ, କ'ଣ ଜଲ୍ଦି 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 ସିଏ ନା ପ୍ଲେଟ୍ ଆଣେ। ଆଜି ହାଡ଼ିଆ ମହାଦେବଙ୍କ ଠାରୁ ପ୍ରସାଦ ଆସିଛି। ଏ ହେଉଛି ଶିବଙ୍କର ପ୍ରସାଦ, ମହାଦେବଙ୍କର ପ୍ରସାଦ। ହେ ପ୍ରଭୁ, ନମକଦ୍ୟ ଧନ, ତାଙ୍କ ଆଶୀର୍ବାଦ ଆଜି ଅଛି, ଆମ ଭାଗ୍ୟରେ ଅଛି। ଆଜି ପ୍ରସାଦ ଆସିଛି ଘରକୁ, ତ ଆଜି ଭାରି ମନ ଖୁସି। ଚାଲ ରେ, ପ୍ଲେଟ୍ ଆଣ, ପ୍ରସାଦ ଖିଆ ହବ ପରା। ହାଡ଼ିଆ ମହାଦେବ ଗୋଡ଼ ବାଜିବ। କ'ଣ ଆସିଛି ଦେଖିବା ଫାଷ୍ଟରେ। ଏଟା କ'ଣ? ଡାଲି। ସେଇଟା ନୁହଁ, ଚାମଚ, ଯେଉଁ ଚାମଚ ଆଣିଥିଲୁ ଖାଇବାକୁ ସେମିତି ଆର ଆଉ ଟିକେ ବଡ଼ ବାଲା। କ୍ଷୀରି, କ୍ଷୀରି ଆସିଛି ରେ, କ୍ଷୀରି କ୍ଷୀରି। ଓକେ, ଏମିତି କାଟିଆ ଅଛି। କେମିତି ଗୋଟେ ଓଲଟା ପକେଇ ଦେଇଛନ୍ତି। ଧନ୍ୟରେ ଭାଇ ଯିଏ ଗୁଡ଼େଇକି ଦେଇଛ। ଏଇଟାରେ କ'ଣ? ଶାଗ ମୁଗ, ଶାଗ ମୁଗ ଡାଲି ଆଉ କ୍ଷୀରି। ଏଇଟା ହେଉଛି, ହଁ, ଏଇଟା ହେଇଗଲା ଖଟା। ଆଉ ଏଇଟା ରାଇସ୍, ରାଇସ୍ ତ ଅଛି। ଆଉ ଏଇଟା କ'ଣ ଦେଖିବା। ଏଇଟାରେ ରାଇ, ସବୁ ପରିବା ପଡ଼ିକି, ବୁଟ କାବୁଲି ଚଣା ହେରିକା ପଡ଼ିକି ରାଇଟା ଟାଇପ୍ର ଗୋଟେ କେମିତି ହେଇଛି, କ'ଣ ତିଆରି କରନ୍ତି ଜାଣିନି ଆଉ।
ବାବା, ମାମା, ବାବା।
ଓ।
ସେଟା କଣ?
ଭୋଗ। ଏଇଟା ପନିର। ଆଉ ଏକ୍ସଟ୍ରା ପନିର ମଗେଇଥିଲି ଗୋଟେ। ପନିରଟା ହେଉଛି 50 ଟଙ୍କା, ଆଉ ବାକି ଭୋଗ ହେଉଛି 100 କେତେ ଟଙ୍କା ପଡ଼ିଯାଉଛି। ଆଉ 100 ଟଙ୍କା ଲେଖେ ଭୋଗ ପାର୍ସଲ ପଡ଼ିଯାଉଛି ପ୍ଲେଟ୍ ପୁରା। ଆଉ ବାକି ରହିଲା ପନିରଟା ଏକ୍ସଟ୍ରା ମଗେଇବାକୁ ପଡ଼ୁଛି। ଆଉ ରାଇସ୍ ଆଉ ହେଇଗଲା ଏତିକି ଆଉ।
ଆଉ ଅଛି।
ତୁ ବାଲା ପାଟି କରନି ବୋଲି।
ଏଇଟା ବାବା ବୋଲେ ସେଠି ଆଉ ନାହିଁ ହ୍ୱାଇଟ୍ର କି ଇଏର ପୁରା ଆଣି ହେଇଛି।
ମାତ୍ର ପନିର।
ବୋଲେଇ, କେମିତି ହେଇଛି ପ୍ରସାଦ ଆଜି? ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ। ପନିର ଆଜି ସକାଳୁ ଭଲ ବେଳା ରାତିଟା ପାଇଥିଲା ପ୍ରସାଦ। ପ୍ରଭୁଙ୍କ ପ୍ରସାଦ ଆଜି ମିଳିଛି। ମୋ ଭାଗ୍ୟଟା ଆଜି ବହୁତ ଭଲ। ଖଟା। କ୍ୟାମେରାମ୍ୟାନ୍ ଆସ ଖାଇବ।
ସାଙ୍ଗମାନେ, କରିଥିଲି ସକାଳେ ଅଧା ସପିଂ କରିଥିଲି। ଏବେ ଚାଲିଲୁ, ବୋଲେରୋରେ ଯାଉଛୁ ଭାଇ, ମୁଁ ଆଉ ତା ସାଙ୍ଗ ସପିଂ କରିବାକୁ। ପିଲାଙ୍କର କପଡ଼ା ଆଣିବି। ତ ସନ୍ଧ୍ୟା ଟାଇମ୍ ହେଇଗଲାଣି, ସନ୍ଧ୍ୟା ଟାଇମ୍ ହେଇଗଲାଣି, ତେଣୁକରି ବର୍ଷା ପାଗଟା ରହୁଛି ତ ତେଣୁକରି ସ୍କୁଟିରେ ନ ଯାଇକି ବୋଲେରୋରେ ଗଲୁ। ଚାଲନ୍ତୁ, କ'ଣ ସପିଂ ହେଉଛି ଦେଖାଉଛି। ରେଡ଼୍ ନୁହଁ, ନା ନା। ଲମ୍ବାର ଆଉ କିଛି ଏମିତି ଫ୍ରକ୍ ଟାଇପ୍ର ନାହିଁ ବଡ଼ ଝିଅ ପାଇଁ?
ହାଇ ଫ୍ରେଣ୍ଡସ୍, ମୂଳ କଥା ଯେ ସପିଂ କରିଥିଲି, ଟିକେ ନାକୁ ଦେଖେଇଥିଲା ଭିଡ଼ିଓ, ମୋବାଇଲ ସୁଇଚ୍ ଅଫ୍ ହେଇଗଲା। ମାନେ ଜଷ୍ଟ ପେମେଣ୍ଟ କଲା ସେ ସୁଇଚ୍ ଅଫ୍ ହେଲା। ଆଉ ଗୋଟେ ଦୋକାନକୁ ଗଲା ବସିକି, ଏମ୍ ବାଜାର ଯାଇଥିଲୁ, ସେଇଟାକୁ ଗଲା ବସିକି ମୋବାଇଲ ମୋର ସୁଇଚ୍ ଅଫ୍ ଯୋଗୁଁ କ୍ୟାସ୍ ଥିଲା ଦେଇ ଦେଇକି ଆସିଲୁ। ତ କ'ଣ କ'ଣ ଆଣିଲେ ନିଶ୍ଚିତ ଆପଣମାନଙ୍କୁ ଦେଖେଇବି। ମୋ ପାଇଁ କିଛି ଆଣିନି, ଖାଲି ଝିଅ ଦୁଇ ଜଣ ଯାକ ପାଇଁ ସପିଂରେ ଯାଇଥିଲି। ଏଇଟା ମୋ ଝିଅର ଲେଗିନ୍ସ ପ୍ୟାଣ୍ଟ ଆଣିଛି, ସ୍କୁଲ ପାଇଁ ପିନ୍ଧିକି ଯିବ। ତା ସ୍କୁଲ ଡ୍ରେସଟା ଟିକେ ଛୋଟ ହେଇଯାଇଛି ତ ସେଥିପାଇଁ। ଆଉ ତାର ନ୍ୟୁ ପ୍ୟାଟର୍ନ ହେଇଛି, ସେଇଟା ଆର ମାସରେ ସେ କପଡ଼ା ମିଳିବ। ୟୁନିଫର୍ମ ଆର ମାସରେ ଆସିଲେ ସେ ପିନ୍ଧିବ। ଏଇଟା ସାନ ଝିଅର, କେମିତି ହେଇଛି କହିବେ। ଏଇଟା ସାନ ଝିଅ ପାଇଁ ଆସିଛି, ଭଲ ଲାଗୁଛି କି ନାହିଁ କମେଣ୍ଟ କରିବେ। ଏଇଟା ସାନ ଝିଅର। ଏଇଟା କେମିତି ହେଇଛି ଫ୍ରେଣ୍ଡସ୍? ଏଇଟା ବି ସାନ ଝିଅର। ଆଉ ଏଇଟା ବଡ଼ ଝିଅର ଟପ୍ ଗୋଟେ ଭଲ ଲାଗିଲା। ଏଇଟା ବଡ଼ ଝିଅର। ଟିକେ ଟିକେ କପଡ଼ା ଇଏ ହେଇଥିଲା। ଏଇଟା ବି ବଡ଼ ଝିଅର। ତାପରେ ତାର ଗୋଟେ ଟ୍ରାଉଜର ପ୍ୟାଣ୍ଟ ଆଣିଛି, ଏଇଟା ବି ବଡ଼ ଝିଅର। ଆଉ ଏଇଟା ଗୋଟେ ହାଫ୍ ପ୍ୟାଣ୍ଟ ବଡ଼ ଝିଅର, 1/3ର। ଏଇଟା ଗୋଟେ ଫୁଲ୍ର ଟ୍ରାଉଜର ଗୋଟେ, ଏଇଟା ବି ବଡ଼ ଝିଅର। ଆଉ ଏଇଟା କେମିତି ହେଇଛି ଫ୍ରେଣ୍ଡସ୍ କହିବେ। ଏଇଟା ବି ବଡ଼ ଝିଅର।
ଏଇଟା ମୋ ସେଲି ଗେଲିର, ଆଉ ଏଇଟା ମୋ ସାନ ଝିଅର। ଏଇଟା କେମିତି ହେଇଛି କହିବେ। ଦି ଭଉଣୀ ତାର କଫି କଲର ଆର ଏଇଟା ଆଉ ପର୍ପଲ୍ କଲରଟା। ଆଉ ସାନ ଝିଅର ଟ୍ରାଉଜରଟା ଏଇଟା ତ ବେଶୀ ମୋତେ ଭଲ ଲାଗିଲା। ଏଇ ଲାଭେଣ୍ଡର କଲରଟା ଭଲ ଲାଗିଲା। ସିଏ ଗୋରାକୁ ତାକୁ ପୁରା ବଢ଼ିଆ ଦେଖାଯିବ। ଆଉ ସାନ ଝିଅର ବି ଏଇଟା 1/3 ପ୍ୟାଣ୍ଟ। ତ ତାଙ୍କରି ପାଇଁ ଯାଇଥିଲି। ଆଉ ତାଙ୍କର ଇନର ଏଇଟା ଆଣିଛି ହାରି, ତାର ତିନିଟାକୁ ତାର ତିନିଟା। ଆଉ ବଟଲ, ପାଣି ବଟଲ ବି ଖରାପ ହେଇଥିଲା ପିଲାଙ୍କର। ଏଇଟା ପୁଅର, ଏଇଟା ସାନ ଝିଅର, ଏଇଟା ବଡ଼ ଝିଅର। ଆଉ ତିନି ଜଣ ଯାକର ଆସିଯାଇଛି। ଗୋଟେ ମିନିଟ୍ ଝିଅ ଦେଲୁ। ଆଣୁ ଆଣୁ ଦୁଇ ଜଣ ଯାକ ଦୁଇ ହଳ ପିନ୍ଧିକି ବସି ପଡ଼ିଛନ୍ତି। ଆଉ ସିଏ ହଳେ ପିନ୍ଧି ପଡ଼ିଛି, ଇଏ ହଳେ ପିନ୍ଧି ଦେଇଛି। ଆଉ ଜଣେ ଟିକେ ମନ ଖରାପ କରିକି ବସିଛନ୍ତି ଯେ କ'ଣ କେମିତି ବୁଝେଇବି, ମୁଁ ତ ମୁଁ ନିଜକୁ ବୁଝେଇ ପାରୁନି। ତା ବାବା ସବୁ ଆଣିଦେଇଛନ୍ତି, ତାର ଥିଲା। ଆଉ ନାଇଁ ମ, ତୋର ଆସିଛି, ଗାଡ଼ିରେ ରହିଯାଇଛି। ଗାଡ଼ିବାଲାକୁ ପଇସା ଦେଇନି ବୋଲି ସେ ଦେଇନି। ସେ କାଲି ତୋ ପାଇଁ ଦେବ। ମୁଁ ନୁହଁ, ତତେ ନେଇକି ଯିବି କାଲି, ଧରିକି ଆସିବି, ଜାଣିଲୁ ତ? ବ୍ୟସ୍ତ ନାହିଁ। କ'ଣ କରିବି ହେ ଭଗବାନ, ମୋର ଟିକେ ଦିମାଗରେ ପଶିଲାନି। ଗୋଟେ ଗଞ୍ଜି ହଉ ପଛକେ ଇଏ କରିଦେଲେ ହେଇଥାନ୍ତା। ହଁ, ଏଇଟା ବାବାର, ତମର ଏଇଟା ଆସିଛି। ଆଉ ତମ ଡ୍ରେସଟା ଅଛି, ମୁଁ ଆଣିଦେବି, ହେଲା? କ'ଣ କହୁଛ? ହଁ ନା ଧନ? ନାଇଁ, କିସ କରିବି ଲୋ ମା। ଏଇତିକ ମାତ୍ର 6000 ଟଙ୍କାର ସପିଂ ହେଇଛି, ଆଉ ବେଶୀ ନୁହଁ। ଆଉ ମୋ ପାଇଁ ମୁଁ କିଛି ଆଣିନି, କିଛି ଆଣିନି, ସବୁ ଛୁଆଙ୍କ ପାଇଁ ଆଣିଦେଇଛି। ପୁଅର ମୋର ତ ଅଲରେଡ଼ି ଥିଲା। ମୁଁ ରଜ ସାବିତ୍ରୀ କିଛି ହାତ ଖଣ୍ଡ ଲୁଗା ଆଣିଥିଲି ହେରି, ତେଣୁକରି ମୁଁ ଆଣିନି ମୋ ପାଇଁ। ଆଉ ମୋ ପିଲାଙ୍କ ପାଇଁ ଯାହା ମୁଁ ଆଣିକି ଆସିଛି। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା କହିବେ। ଆଜି ତ ଖାଲି ବୁଲି ବୁଲିକା ଯାଇଛି, ଆଉ ଖାଇବା ମୁଁ ବନେଇ ପାରିବିନି। ମୁଁ ସେ ଆଳୁ ଆଉ ବୁଲି ବାଲିକିରି ଆସିଲେ ଆଉ ବନେଇବାକୁ ଇଚ୍ଛା ହେଉନି। ତାପରେ ଯେହେତୁ ଆମେ ଦୁଇ ତିନି ଜଣ ଲୋକ, ଆଉ ବାହାରୁ ଅର୍ଡ଼ର କରିଦେଇଛି। ଭାଇଙ୍କୁ କହିଛି, ସିଏ ଆଣିଦେବେ। ମୁଁ ପଇସା ଦେଇଦେଇଛି, ସେ ଆଣିଦେଲେ ଖାଇବୁ। ନାନକୁ ତଡ଼କା ହଉ କି ଚଣା ମସଲା ହଉ କି ମିକ୍ସ ଭେଜ୍ ଯାହା ଥିବ, ସେ ନେଇକି ଆସିବେ, ଖାଇବୁ। କେମିତି ଲାଗିଲା ସପିଂ ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ କାହାର ଡ୍ରେସଟା ଭଲ ଲାଗିଲା ସିଓର କମେଣ୍ଟ କରିବେ। ନାଇଁ, କାହାର ଭଲ ଲାଗିଲା କହିବେନି। ଜଣଙ୍କର ଯଦି ଭଲ ଲାଗିଲା କହିଦେଲେ ଆଉ ଜଣେ ମନ ଖରାପ ନିଶ୍ଚିନ୍ତ କରିବ। ଯଦି କମେଣ୍ଟ କରୁଛନ୍ତି କହିବେ, କମେଣ୍ଟରେ କହିବେ ଦୁଇ ଜଣ ଯାଙ୍କର ଭଲ ଲାଗୁଛି। ନାନର ଅଧିକା ଆସିଛି ଆଜି, ଖାଇପାରିଲେ ସିନା। ହଁ। ସାଙ୍ଗମାନେ, ଲେଟ୍ ନାଇଟ୍ ହେଇଗଲାଣି, ରହୁଛି। ପୁଣି ଦେଖା ଆଉ ଗୋଟେ ବ୍ଲଗ୍ରେ। ଆଜିର ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କହିବେ। ବାଏ। କ୍ୟାମେରାମ୍ୟାନ୍ ଆସନ୍ତୁ ଖାଇବେ।